ରେଳବାଇ ଇଞ୍ଜିନିୟର ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ। ଆନ୍ତର୍ଜାତିୟ ଡକେତ ଦଳର 4 ଗିରଫ। ଗତ 28 ଅକ୍ଟୋବରରେ ରାଉରକେଲାର ସହର ସଂଲଗ୍ନ ବନ୍ଧମୁଣ୍ଡାସ୍ଥିତ ରେଳବାଇ ଇଞ୍ଜିନିୟର ଦିଲୀପ କୁମାର ପଣ୍ଡାଙ୍କ ଘରୁ ହୋଇଥିବା ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ସହ ସିସିଟିଭି ଫୁଟେଜ, ଇଲେକ୍ଟ୍ରୋନିକ୍ ପ୍ରମାଣ ପାଇବା ପରେ ଏକ ବିଶେଷ ଦଳ ଗଠନ କରି ଝାଡ଼ଖଣ୍ଡ ଅଞ୍ଚଳରୁ 3 ଜଣ ଓ ଛତିଶଗଡ଼ ଅଞ୍ଚଳରୁ ଜଣେ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଡକାୟତମାନଙ୍କଠାରୁ 120 ଗ୍ରାମ ସୁନା ଗହଣା, 40 ଗ୍ରାମ ରୂପା ଗହଣା, 4ଟି ମୋବାଇଲ ସମେତ ନଗଦ 70,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଡିଆଇଜି ବ୍ରିଜେଶ ରାୟ ଓ ଏସ୍ପି ନିତେଶ ବାଦବାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଥିଲେ। ତେବେ ଏହି ଘଟଣାରେ ବନ୍ଧମୁଣ୍ଡା ପୋଲିସର ଆନ୍ତରିକ ସହଯୋଗ ରହିଥିବା ଜଣାପଡ଼ିଛି। ବହୁ ଶୀଘ୍ର ଏହି ଡକାୟତ ଦଳର ଅନ୍ୟତମ ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ପୂର୍ଣ୍ଣ ସକ୍ଷମ ହେବ ବୋଲି ଡିଆଇଜି ଓ ଏସ୍ପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା news.
And the team has done a tremendous job under the excellent leadership of SP.
L204/1 quarter number वो।
ये जो सर घटना घटी थी, ये किस दिन हुई थी और क्या घटना का जो किस तरह से हुआ था घटना के साथ?
घटना था 19 अक्टूबर को। 19 अक्टूबर को रात को करीब करीब 1:50 में अचानक पांच अपराधी मेरे घर में घुस गए। हम सोए हुए हैं, मच्छरदानी के अंदर सोए हुए हैं। वो जकड़ के बांध दिया और चाकू लगाया मेरा गला में और मेरा मिसेस को भी चाकू लगाया। बच्चा को कुछ नहीं किया, बच्चा बैठ के चुपचाप। हम लोग कुछ कर ही नहीं पाए। मेरे को जकड़ के रखा और सब मेरा मिसेस का जो गहना सब पहनी थी, उसको निकाल लिए। उसके साथ साथ मेरा घर में अलमीरा को ये करके जो भी था मेरा घर में गहना और पैसा, मेरा पर्स सब लूट के ले गए।
लगभग कितने?
ଦେଇଥିଲେ।